ଓଡ଼ିଆ ଫିଲ୍ମ ଜଗତକୁ ଅଧିକ ଲୋକାଦୃତ କରିବା ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ବିଚି ଟକିଜ୍ ନାମକ ସିନେମା ହଲ୍ରେ ସ୍ଥାନୀୟ ସ୍କୁଲ ପିଲାମାନଙ୍କ ସହିତ ବସି ଉପଭୋଗ କରିଛନ୍ତି ସେହି ଫିଲ୍ମର ହିରୋ ବାବୁସାନ ମହାନ୍ତି। ସର୍ବପ୍ରଥମେ ସେ ଚାନ୍ଦବାଲିରେ ପହଞ୍ଚିବା ପରେ ତାଙ୍କୁ ଓଡ଼ିଆ ଫିଲ୍ମ ପ୍ରେମୀମାନଙ୍କ ପକ୍ଷରୁ ଚାନ୍ଦବାଲି ମସଜିଦ୍ ଛକ ନିକଟରେ ଥିବା ଫିଲ୍ମ ହଲ୍କୁ ବିରାଟ ପଟୁଆରରେ ପାଛୋଟି ନେବା ସଙ୍ଗେ ସଙ୍ଗେ ଭବ୍ୟ ସ୍ୱାଗତ ଜଣାଇଥିଲେ ଚାନ୍ଦବାଲିବାସୀ। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏହି ଫିଲ୍ମ ହାଉସଫୁଲରେ ଚାଲିଛି। ଆହୁରି ବହୁତ ଆକର୍ଷିତ କରିବା ଲକ୍ଷ୍ୟରେ ଗ୍ରାମାଞ୍ଚଳରେ ସ୍କୁଲ ପିଲାମାନଙ୍କ ସହିତ ବସି ଫିଲ୍ମ ହଲ୍ରେ ଦେଖିବାର ଯେଉଁ ନିଆରା ପ୍ରୟାସ ହିରୋ ବାବୁସାନଙ୍କ ପକ୍ଷରୁ କରାଯାଇଛି, ତାହା ଫିଲ୍ମର ବ୍ୟବସାୟିକ ଦିଗକୁ ଆହୁରି ମଜବୁତ କରିପାରିବ ବୋଲି ମତ ପ୍ରକାଶ ପାଇଛି। ଚାନ୍ଦବାଲିର ଏହି ନିଆରା କାର୍ଯ୍ୟକ୍ରମରେ ଯୋଗ ଦେଇ ଶ୍ରୀ ବାବୁସାନ ମହାନ୍ତି ଖୁବ୍ ଆନନ୍ଦିତ, କାରଣ ତାଙ୍କର ପୂର୍ବ ଫିଲ୍ମ ଚକୋଲେଟ୍ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ କେନ୍ଦ୍ରାପଡ଼ା ଜିଲ୍ଲା ଅଳିଠାରେ ସୁଟିଂ ହୋଇଥିଲା। ଚାନ୍ଦବାଲିର ଚିଙ୍ଗୁଡ଼ି ତରକାରୀ ବେଶ୍ ସୁଆଦିଆ ବୋଲି ଶ୍ରୀ ମହାନ୍ତି କହିଛନ୍ତି।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ଆଜିକା ଦିନଟା ବେଶୀ ସ୍ପେଶାଲ, କାହିଁକିନା ସ୍କୁଲ ପିଲାମାନଙ୍କ ସାଙ୍ଗେ ଦେଖିଲି। ଗୋଟେ ଭଲ ମେସେଜ ଯାଉ, ଏଇଟା ଆମ ଚେଷ୍ଟା ଥିଲା ଯେ ଯିଏ ବି ଯେଉଁ ଫିଲ୍ଡରେ କାମ କରୁ, ଆଉ ଗୋଟେ ଜୀବନ କେମିତି ସୁଧାରି ପାରିବ, ସେଇ ଚେଷ୍ଟାରେ ରହୁ। ସେଇ ମେସେଜଟା ଆମେ ଦେବା ପାଇଁ ଚାହିଁଥିଲୁ। ଆଉ ପିଲାମାନଙ୍କର ଖୁସି ଦେଖିକି ମୋତେ ବହୁତ ଖୁସି ଲାଗିଲା। ବହୁତ ଏନ୍ଜୟ କଲି ସେମାନଙ୍କ ସାଙ୍ଗରେ। I had a great time here.
ନିଶ୍ଚିତ ଭାବରେ ଏଇ ଯେଉଁ ପିଲା ଉପରେ ପ୍ରଭାବ ପଡ଼ିବ ଚିତ୍ର ହେଇଛି, ତାହା ନିଶ୍ଚିତ ଭାବରେ ଲୋକଙ୍କ ପ୍ରଭାବ ପଡ଼ିବ। କିନ୍ତୁ କଥା ହେଉଛି, ଏ ପ୍ରମୋସନ ପାଇଁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଏଇଟା ପ୍ରମୋସନ୍ କହିହେବନି, ଏଇଟା ସେଲିବ୍ରେସନ୍ କହିହେବ। ଛୁଆମାନଙ୍କ ଆଖିରେ ଛୁଆମାନଙ୍କ ହସ ଦେଖିକି ବହୁତ ଖୁସି ଲାଗିଲା ମୋତେ। ମୋ ସ୍କୁଲ ବେଳ ଦିନ କଥା ମନେ ପଡ଼ିଗଲା। I'm really happy to be here.
Film ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯେ ଯିଏ ବି ଯେଉଁ ପ୍ରଫେସନରେ ରହୁ, ନିଜ କ୍ଷମତା ଅନୁସାରେ ଅନ୍ୟମାନଙ୍କ ସେବା କରୁ। ଆଟଲିଷ୍ଟ ଗୋଟେ ଜୀବନ ବି ହଉ, ସେ ସେଇଥିରେ କାମ କରୁ for the betterment of others' life.
ବର୍ତ୍ତମାନ ଯୋଉ କୋଭିଡ କଟକଣା ଥିଲା, ବର୍ତ୍ତମାନ ଫିଲ୍ମ କେମିତି ଚାଲିବ ବୋଲି ଆପଣ ଭାବୁଛନ୍ତି?
ଫିଲ୍ମ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଫିଲ୍ମ ଚାଲିଲା, ବହୁତ ବଡ଼ କଥା। ଏତେ ମାତ୍ରାରେ ରେସ୍ପନ୍ସ ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି all over Odisha. I'm really grateful to the people of Odisha, to my fans, to my producer, to my director, ଆଉ ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ ଏତେ ଭଲ ଭାବରେ କଭରେଜ କରିବା ପାଇଁ, ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ପାଇଁ। ଆଶା କରୁଛି ଏଇନା ସବୁ ଭଲ ହେବ।
ଚାନ୍ଦବାଲି ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଆପଣ, କୁହନ୍ତୁ?
ଚାନ୍ଦବାଲି ଲୋକମାନଙ୍କ ସାଙ୍ଗରେ ମୁଁ ପୂର୍ବରୁ ଜଡ଼ିତ। ଏଇଠି ମୁଁ ସୁଟ୍ କରିଛି। ଚକୋଲେଟ୍ ଫିଲ୍ମ ପୁରା ଏଣ୍ଟାୟାର ସୁଟିଂ ଏଇ ଜାଗାରେ ହେଇଛି, ଏଇଠି ଆଉ ଆଳିରେ। Kendrapara is very close to my heart. It's a wonderful place. ବହୁତ ଖୁସି ଲାଗିଲା ଆସିକି। ଚିଙ୍ଗୁଡ଼ି ତରକାରୀ ବି ବହୁତ ବଢ଼ିଆ ଲାଗିଲା।
ଏହି ଦମନ ଫିଲ୍ମରେ ନିଜ ରୋଲକୁ ବସି ନିଜେ ଦେଖିବା ସହ ତାଙ୍କର ମଧ୍ୟ ବହୁ ସଂଖ୍ୟାରେ ସ୍ଥାନୀୟ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକରେ ପିଲାମାନେ ବସି ଦେଖିବାର ସୁଯୋଗ
ଡ୍ରିମ୍ ଥିଲା ବାବୁସାନଙ୍କ ପାଖରେ ଦେଖିବାର ଆଣ୍ଡ ବହୁତ ଖୁସି ଲାଗୁଛି, ମାନେ କହି ବି ପାରୁନି। ମୁଁ ଏକ୍ସପେକ୍ଟ କରିନଥିଲି କେବେ ବାବୁସାନ ଚାନ୍ଦବାଲି ଆସିବେ। ଆସିଲା ପରେ ବହୁତ ହି ଖୁସି ଲାଗୁଛି। ତାଙ୍କ ପଛେ ପଛେ ହିଁ ତାଙ୍କ ସାଙ୍ଗରେ ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି।
ଏ ଯୋଉ ଥାଳି ଧରିଛନ୍ତି, କ'ଣ କେମିତି ତାଙ୍କୁ ଏଠି ସ୍ୱାଗତ କରାହେଲା?
ତ ତାଙ୍କୁ ଫାର୍ଷ୍ଟ ଆମେ, ସେ ଯେହେତୁ ଆମ ପାଇଁ ବହୁତ ଶୁଭ ଆଉ ଲକି ଆମେ ଭାବୁ, ତ ସେଥିପାଇଁ ତାଙ୍କୁ ଆମେ ଫାର୍ଷ୍ଟ ଥାଳି ବୁଲେଇକି, ଚନ୍ଦନ ଲଗେଇକି ପୂଜା କଲୁ। ଆଉ
ମୁଭି ଦେଖିଲେ କେତେ ଏନ୍ଜୟ କଲେ?
ମୁଭି ତ ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ମେସେଜ ସମସ୍ତଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିବାକୁ ଗଲେ ସବୁଠୁ ବେଷ୍ଟ ମୁଭି ଏଇଟା। ମୋତେ ବହୁତ ଭଲ ଲାଗିଲା।
ପାଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ।